ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଟିକେ ଥଣ୍ଡା ହେଇଛି, ବାବୁକୁ ବି ଟିକେ ଥଣ୍ଡା ହେଇଛି, ବଟ୍ ଆମେ ଖୁସିରେ ଅଛୁ। ବାବୁ ଆଜି କ'ଣ କଥା ହେବନି କହୁଛି, ସେ ରାଗିକି ତଳେ ବୁଲୁଛି। ବାବୁ ଆସିବନି? ଆଚ୍ଛା, ଆସିବନି? ରାଗିଛ? ରାଗିଛ? ହଉ, ରାଗିଥା। ଦେଖିଦିଅନ୍ତୁ ସେ କ'ଣ ହେଉଛି। ରାଗିଛ? ରାଗିଛ କି? ସେ ତଳେ ଛିଡ଼ା ହେଇଛି ଫ୍ୟାନ୍ ପାଖରେ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଭାବୁଛି ସମସ୍ତେ ଆଜି ସଣ୍ଡେରେ ସବୁ ଏନ୍ଜୟ କରୁଥିବେ। ଆଉ ଆମେ ବି ସଣ୍ଡେରେ ଆଜି ଘରେ ଅଛୁ, ଆଉ ସ୍କୁଲ ତ ଛୁଟି, ତ ସଣ୍ଡେରେ ଘରେ ଅଛୁ। ଆଉ ମୁଁ କହିଲି ଆଜି ଆମକୁ ଆକ୍ଚୁଆଲି କେତେ ସାଧା ଖାଇବି? ତ ମୁଁ ତ ନନଭେଜ୍ ନହେଲେ ତ ଭାତ ଯାଉନି। ତ କ'ଣ କରିବି? ମୋତେ ନନଭେଜ୍ ନହେଲା ମାନେ ଟିକେ ବି ହଉ ନନଭେଜ୍ ହେଇଥିବା ଦରକାର। ତ ସୋ ସେ ତାଙ୍କୁ ମୁଁ କହିଲି, ଆଜି ସକାଳୁ ଉଠିକି ଚାଲ ନାଲକୋ ଯିବା, ଟିକେ ମାଛ ଆଣିକି ଆସିବା। ଆଉ ବାପା ପୁଅଙ୍କର ନିଦ ଭାଙ୍ଗିଲାନି, ତ ମୋର ତ ଖାଇବାର ଇଚ୍ଛା ଥିଲା, ସେଥିପାଇଁ ବୋଲି ଉଠିଲା ପରେ ଏଇଠୁ ଟିକେ ନେଇ ଆସିଲେ। ଆଉ ସେ ଟିକେ ବ୍ୟସ୍ତ ଥିଲେ, ଧୋଇ ପାରିଲେନି, ତ ମୁଁ ଆଜି ନିଜେ ମାଛକୁ ଧୋଇଛି। ଆଉ ଧୋଇକି ରଖିଦେଇଛି, ସେ ତାଙ୍କର କରିବେ ବୋଲି କହିଦେଇଛି। ତ ସେ ଆସିଗଲେ, ମୁଁ ଧୋଇକି ରଖିଦେଇଥିଲି। ମୁଁ କହିଲି, ତୁମେ ଜଲ୍ଦି ଜଲ୍ଦି ଭାଜିବ, ମୁଁ ଖାଇବି। ଆଉ ଭାତ ତ ପଖାଳ ଭାତ ତ ନାହିଁ ଆଜି ମୋର ଏଠି, ତ ସୋ that ମୋତେ କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ରୋଷେଇ କଲା ପରେ ହିଁ ଖାଇବି। ଏବେ ଟିକେ ସକାଳୁ ସକାଳୁ ମୁଁ ଆଜି ଛତୁଆ ଖାଇ ଦେଇଛି, କାରଣ ଛତୁଆ ବହୁତ ଦିନ ହେଲାଣି ଖାଇନଥିଲି। ସବୁଦିନ ଇଡ଼ଲି ତରକାରୀ ଏମିତି ଖାଏ ଘରଠି, ତ ସୋ that ଆଜି ମୁଁ ଟିକେ ଖାଇ ଦେଇଛି ଛତୁଆ। ଛତୁଆ କିଏ ଖାଆନ୍ତି? ଆପଣମାନେ ଖାଆନ୍ତି କିଏ? ମୁଁ କିନ୍ତୁ ଖାଏ, ଅକେଜନାଲି ଖାଏ, କେବେ କେବେ ଖାଏ। ତ ଆମେ ମା ପୁଅ ଏଇଠି ଅଛୁ। ବାବୁ ତ ଆଜି ବାବାଙ୍କ ପାଖକୁ ପଳେଇଛି। ବାବୁ ବି ଏବେ ଟିକେ ଟିକେ ଖାଇଲାଣି ନନଭେଜ୍, ତ ତାର ଇଚ୍ଛା ହେଉଛି, ମାନେ ଏମିତି ତ କିଛି ଜିନିଷ ବି ଖାଉନି ସେ ଗୋଟେ, ବଟ୍ ତାର ଯେତେବେଳେ ଇଚ୍ଛା ହେଉଛି ସେ ମୋତେ ମାଗୁଛି। ଆଉ ମାଛଟା ଯଦି ଟିକେ ଖଟା ପକେଇକି କରିଥିବେ ସେ ଖାଉଛି, ଅଦରୱାଇଜ୍ ଆଉ କିଛି ଖାଉନି। ଭାତ ତ ବିଲକୁଲ ଖାଉନି, ଖାଲି ସେ ସେରେଲାକ୍ ଛଡ଼ା ଆଉ ତାର କିଛି ଫେଭରେଟ୍ ନୁହେଁ କି ଆଉ କିଛି ଖାଇବାର ଇଚ୍ଛା ବି କରୁନି। ଆଉ ତା ପାଟିକି ଯେଉଁଟା ୟମି ଆଉ ଟେଷ୍ଟ ଲାଗିବ ସେଇଟା ଟିକେ ଖାଇବ, ନହେଲେ ନାହିଁ। ଆଜି ଘରେ ମୁଁ କାମ ସାରିକି ପୁଣି ଶୋଇପଡ଼ିଥିଲି। କ'ଣ କରେ, ଛୁଟି ଦିନ ହେଲା ମାନେ ଲେଜି ଲେଜି ଆକ୍ଚୁଆଲି, ମାନେ କାମରେ ଯାଉଥିବ, ସେଇ କାମ ମାନେ ଯେତେ ଜଲ୍ଦି ସରିଯିବ, ମାନେ ଜଲ୍ଦି ଜଲ୍ଦି। ଘରେ ରହିଲେ ସେଇ କାମ 2ଟା ପର୍ଯ୍ୟନ୍ତ ବି ସରୁନି। ତ ସେଥିପାଇଁ ମୁଁ ଆଜି କହିଲି ନା, ସବୁ ସଣ୍ଡେରେ ଗୋଟେ ମୁଁ 10ଟା ବେଳେ 9ଟା ବେଳେ ଉଠିକି ମୋ କାମ ସବୁ ଲେଟ୍ ହେଉଛି, ଆଜି ଜଲ୍ଦି ଉଠିବି। ଏମିତି କରିକି ଜଲ୍ଦି ଉଠିକି କାମ ସାରିକି ପୁଣି ଥରେ ଶୋଇପଡ଼ିଥିଲି। ଏମିତି ଚାଲିଛି କାମ। ଆଉ ମୁଁ ଦେଖାଉଛି କ'ଣ କରୁଛି ଆଉ ସେ କ'ଣ କରୁଛନ୍ତି। ଏଇଠି ମାଛ ଭଜା ଚାଲିଛି କି ନାହିଁ ମୁଁ ଦେଖାଉଛି। ଓହୋ, ଆସିକି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାଛ ଭାଜି ଦେଇ ମାଛକୁ ପୁରା ଛାଣି ସାରିଲେଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଖାଇବାକୁ ଇଚ୍ଛା ହେଉଛି ଖାଲି। ଆଉ ଯାଉଛୁ ଆମେ ମା ପୁଅ ବସିକି ଆଗ ଚୋବେଇ ଦେବୁ ଦୁଇଟା, ତାପରେ ଯେଉଁ କଥା। ଆମେ ମା ପୁଅ ବସିକି ମାଛ ଛଣା ସରିଲାଣି, ମା ପୁଅ ବସିକି ମାଛ ଖାଉଛୁ। ବାବୁ, ମାଛ ହାମ୍ କରିବ, ହାମ୍ କରିବ। କଣ୍ଟା, ଛୋଟ ପିଲାକୁ ମାଛ ଖାଇବା ବହୁତ କଷ୍ଟ, କାରଣ କଣ୍ଟା ବହୁତ ଥାଏ। ମୁଁ ବି ତ ଖାଇ ଜାଣେନି, ଆଉ ତାକୁ କ'ଣ କହିବି? ଫିର୍ ବି ବାଛି ବାଛି ଦେଉଛି। ଭଲ ୟମି ୟମି ୟମି। ଏମିତି କହିଥିଲ ୟମି ୟମି। ଟିକେ ନମ କରିଦେଲ ଫ୍ରେଣ୍ଡସ୍କୁ, କରିଦେବି। ମୁଁ କହିଥିଲି ଆପଣମାନଙ୍କୁ ପଖାଳ ଖାଇବାକୁ ଇଚ୍ଛା ହେଉଛି, ତ ଭାତ ରାନ୍ଧିକି ଭାତ ପଖାଳି ଦେଇଛୁ ଦେଖନ୍ତୁ। ଆଉ ତାପରେ ଏଇଠି ବାଇଗଣ ଟମାଟୋ ଚକଟା, କିଏ ଖାଇବେ ଆସନ୍ତୁ। ଇଏ ହେଲା ଏଇଠି ମାଛ ଭଜା। କାହାକୁ ଭଲ ଲାଗେ ମାଛ ଟମାଟୋ ଚକଟା ସବୁ ଭଲ ଲାଗେ କାହାକୁ?
ଓଡ଼ିଆମାନଙ୍କର ତ ଫେଭରେଟ୍ ହେଲା ପଖାଳ। କିଏ ଖାଉନଥିବ, ଜଣେ ଅଧେ ଖାଉନଥିବ ବୋଧେ, ଆଉ ନହେଲେ ପ୍ରାୟ ସମସ୍ତେ ପଖାଳ ଖାଆନ୍ତି। ହଉ, ତାହେଲେ ମୁଁ ଖାଇଦିଏ ଟିକେ। ପଖାଳ ପୁରା ପେଟିକି ଖାଇଦେଲି ଆଉ ପୁରା ୟମି ଆଉ ଟେଷ୍ଟି ଥିଲା। ମାନେ ଆଜି ରାନ୍ଧିକି ବି ଆଜି ପଖାଳିକି ଖାଇଲି, ଫିର୍ ବି ସେଥିରେ ଲେମ୍ବୁ ଚିପୁଡ଼ି ଦେଇଥିଲା, ବଢ଼ିଆ ହେଇଥିଲା, ମସ୍ତ, ପୁରା ୟମି। ଆଉ ବାବୁ ଦେଖନ୍ତୁ, ଏଠି ଶୋଇପଡ଼ିଛି। ଦୁଷ୍ଟ ମୋର, ଦୁଷ୍ଟ ହେଇ ହେଇ ଖାଇକି ଶୋଇଛି। ଆଉ ମୁଁ ବି ଯାଉଛି, ଏତେ ଖାଇ ଦେଇଛି, ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ରହୁଛି friends, bye bye, love you to all.